ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to ମୋ ଚ୍ୟାନେଲ୍। ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ମୁଁ ସକାଳୁ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ କିଚେନ୍ରେ ଆସିଛି ହେରି, ଏବେ 6ଟା ହେଇଛି। ଆଉ ଏଇଠି ମୁଁ ଆସିଛି ହେରି ଟିକେ ଟିଫିନ୍ ପ୍ରିପାରେସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଦେଶୀ ଷ୍ଟାଇଲ୍ର ପାସ୍ତା ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ତେଲକୁ ଆଗେ ଗରମ କରିଦେଲି, ତାପରେ ତାନେ ଟିକେ ରସୁଣ ପକାଇଦେଲି, ତାପରେ ଅନିଅନ୍ ବି ପକାଇଦେବେ। ତାନେ ଅନିଅନ୍ ଆଉ କଞ୍ଚା ଲଙ୍କା ସବୁ କଟ୍ କରିକି ଛୋଟ ଛୋଟ ପକାଇଦେବେ ଆଉ ଆକୁ ଭଲକି ଭାଜିଦେବେ। ତାପରେ ଏଇଠି ମୁଁ ଟିକେ ପାସ୍ତାକୁ ରାତିରେ ହିଁ ବଏଲ୍ କରିକି ରଖିଦେଇଥିଲି, କାହିଁକି ସକାଳେ ବହୁତ ଲେଟ୍ ହେଇଯାଉଛି। ତ ମୁଁ ରାତିରେ ହିଁ ସବୁ ବଏଲ୍ କରିକି ରଖିଥିଲି। ତ ଫ୍ରେଣ୍ଡସ୍ ମାନେ, ସକାଳେ ଟିଫିନ୍ ବକ୍ସ କଲା ଟିକେ ଲେଟ୍ ହେଇଯାଉଛି, ତ ସେଥିପାଇଁ ମୁଁ ଅଧା ପ୍ରିପାରେସନ୍ ଯେଉଁ ରହୁଛି, ଯେଉଁଟା ପସିବଲ୍ ରହୁଛି, ସେଇଟା ରାତିକି ହିଁ କରିକି ରଖିଦେଇଥାଉଛି। ତ ଏଇଠି ମୁଁ ଅନିଅନ୍କୁ ଭଲକି ଫ୍ରାଏ କଲା ପରେ ଏଇଠି କ୍ୟାପ୍ସିକମ୍ କଟ୍ କରିକି ରଖିଥିଲି, ସେଇଟା ଆଡ଼୍ କରିଦେବି। ବହୁତ ଜଣଙ୍କୁ କ୍ୟାପ୍ସିକମ୍ ହାଲକା ଟିକେ କ୍ରଞ୍ଚି ଟାଇପ୍ର ଭଲ ଲାଗୁଛି, ପର ମୋତେ ଟିକେ ହାଲକା ଫ୍ରାଏ ହେଇଥିବ, ସେଇଟା ଟେଷ୍ଟ ଭଲ ଲାଗୁଛି। ତ ଆପଣମାନେ ଆପଣମାନଙ୍କ ହିସାବରେ କରିପାରିବେ। ତ ଏଇଠି ମୁଁ ଆଡ଼୍ କରିଦେବି ଟିକେ ସଲ୍ଟ। ସଲ୍ଟ ଆଡ଼୍ କଲା ପରେ ଟମାଟୋ କାଟିକି ରଖିଛି, 2ଟା ବଡ଼ ଟମାଟର। ଏଇଟା ଟିକେ ଖଟା ଟେଷ୍ଟ, ଖଟା ଟମାଟୋଟା, ତ ଏଇଟା ବି ଆଡ଼୍ କରିଦେବା ଆଉ ଟିକେ ଘୋଡ଼େଇକି ତାକୁ ଭଲକି କୁକ୍ କରିବି। ତ ଦେଶୀ ଷ୍ଟାଇଲ୍ରେ ବନେଇବା ଆଉ ମୋତେ ଟିକେ ନା ଟିକେ ରାଗ ଟିକେ ବେଶୀ ଥିଲେ ଭଲ ଲାଗୁଛି, ତ ମୁଁ ଏଇଠି ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ଆପଣମାନେ ଟିକେ କମ୍ କରିପାରିବେ ଆଗ ଚାହିଁବେ ତ। ତାପରେ ଏଇଠି ମୁଁ ଧନିଆ ପାଉଡ଼ର ବି ଟିକେ ଆଡ଼୍ କରିବି। ପୁରା ଦେଶୀ ଷ୍ଟାଇଲ୍ରେ ଆଜି ଆମେ ବନେଇବାକୁ। ତ ସବୁ ଆଡ଼୍ କଲା ପରେ ଆକୁ ଏବେ ଆମକୁ ଭଲକି ଫ୍ରାଏ କରିବାର ଅଛି, ଅଏଲ୍ ସେପାରେଟ୍ ହେଲା ତକେ। ତ କଭର୍ କରିକି ଟିକେ କୁକ୍ କରି ପକାଇବେ। ତାପରେ ଏଇଠି ମୁଁ ଟିକେ pinch of China salt add କରୁଛି, ଆପଣମାନେ ଆକୁ ସ୍କିପ୍ ବି କରିପାରିବେ। ଏଇଟା ପକାଇଲେ ଟିକେ ଟେଷ୍ଟ ଭଲ ଆସୁଛି, ସେଥିପାଇଁ ମୁଁ ଆଡ଼୍ କରୁଛି। ତା ସାଙ୍ଗରେ ଏଇଠି ମୁଁ ଏବେ କ୍ୟାଚଅପ୍ ପକାଇଦେବି, ଟମାଟୋ କ୍ୟାଚଅପ୍ ଟିକେ ଅଧିକା ପକାଉଛି, କାହିଁକି କି ପାସ୍ତାରେ ଟିକେ ଡ୍ରାଏ ହେଇଯାଉଛି, ତ ସେଥିପାଇଁ ଟିକେ ଗ୍ରେଭି, ମତଲବ ଟିକେ ଭଲକି ଲଟପଟ ହେଇକି ଥିବ ସେଥିପାଇଁ। ତା ସହିତ ଏଇଠି ମୁଁ ଟିକେ ଗ୍ରୀନ୍ ଚିଲି ବି ପକାଉଛି, ଗ୍ରୀନ୍ ଚିଲି ସସ୍ ପକାଇବି। ତ ଏସବୁ ପକାଇଲା ପରେ ଆକୁ ଭଲକି ଆମକୁ ଆଉ ଟିକେ 2-3 ମିନିଟ୍ ତକ ଫ୍ରାଏ କରି ପକାଇବାର ଅଛି ଭଲକି। ତ ଫ୍ରେଣ୍ଡସ୍ ମାନେ, ମୋ ପୁଅର ଏବେ ସ୍କୁଲ ଅଛି 7ଟାରେ, ତ ସିଏ ମତଲବ 7:40ରେ ରହୁଛି, ସିଏ 7ଟା ବେଳକୁ ଘରୁ ବାହାରୁଛି। ତ ସେଥିପାଇଁ ଟିକେ ଜଲ୍ଦି ଉଠିକି ହିଁ ତା ପାଇଁ ବନେଇବାକୁ ପଡ଼ୁଛି ତା ଟିଫିନ୍ର ପ୍ରିପାରେସନ୍। ଏଇଠି ମୁଁ ଟିକେ ମିଟ୍ ମସଲା ବି ଆଡ଼୍ କରିଦେଉଛି, କାହିଁକି ବିନା ମିଟ୍ ମସଲାର ମୋର କେଉଁ ବି ରେସିପି ପୁରା ହେଉନି। ମୋତେ ଟିକେ ଆର ଫ୍ଲେଭର୍ ଭଲ ଲାଗୁଛି, ତ ମୁଁ ସବୁ ତାଇନେ ଆଡ଼୍ କରିଦେଉଛି। ଆପଣମାନେ ବି ଟ୍ରାଏ କରିପାରିବେ, ବହୁତ ହି ଭଲ ଟେଷ୍ଟ ଆସୁଛି। ଆଉ ଏଇଠି ପାସ୍ତା ଦେଖୁଥିବେ, ମୁଁ ରାତିରେ ଯେଉଁ ବଏଲ୍ କରିକି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିଦେବି। ଆଉ ସବୁ ଯାକ ଆଡ଼୍ କରିକି ତାକୁ ଭଲକି ଆମକୁ 5 ମିନିଟ୍ ତକ ଭଲକି ମିକ୍ସ କରିଦେବାର ଅଛି ଭଲକି। ତାପରେ ୟମି ପାସ୍ତା ଆପଣମାନଙ୍କ ରେଡ଼ି ହେଇଯିବ ଖାଇବା ପାଇଁ। ଆପଣମାନେ ଚାହିଁବେ ତ ଏଇଠି ଟିକେ ଚିଜ୍ ପକାଇ ପାରିବେ। ଏବେ ମୋ ପାଖରେ ଥିଲାନି, ତ ମୁଁ ଆଭଏଡ଼ କରିଛି, ଅଦରୱାଇଜ୍ ଆପଣମାନେ ପକାଇ ପାରିବେ, ଆହୁରି ବହୁତ ହି ୟମି ଟେଷ୍ଟ ଆସୁଛି। ଦେଖୁଥିବେ, ବହୁତ ୟମି ଟେଷ୍ଟି ପାସ୍ତା ରେଡ଼ି ହେଇଛି ଆମର। ଆଉ ଏବେ ଯେଉଁ ଇସୁ ପଳେଇଲାଣି ସ୍କୁଲକୁ, ତ ସିଏ ଗଲା ପରେ ମୁଁ ମୋର ବାକି ସବୁ କାମ ଷ୍ଟାର୍ଟ କରୁଛି। ଏବେ ଦେଖୁଥିବେ, ଘଡ଼ିରେ 7ଟା ହେଇଛି, ମତଲବ କି 7ଟା ହେଇନି, ମତଲବ ଆଉ 5 ମିନିଟ୍ ବାକି ଅଛି। ତ ଏବେ ମୁଁ ମୋର ବାକି କାମ ଷ୍ଟାର୍ଟ କରିବି, ଘର ଝାଡ଼ୁ କରିବାରୁ ନେଇକି ବାକି ସବୁ ଅନ୍ୟ ସବୁ କାମ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ୟମି ଲଞ୍ଚ ରେସିପି ସେୟାର କରିବି, ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଅଗର ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ତ ଏଇଠି ଦେଖନ୍ତୁ, ବହୁତ ହି ଇଜି ଲଞ୍ଚ ବନେଇବି ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ରେସିପି ଆପଣଙ୍କୁ ଦେଇଦେଉଛି। ତ ଏଇଠି ମୁଁ ଟିକେ କଲରାକୁ ତେଲରେ ଭଲକି ଭାଜି ଦେଇଛି, ପିଆଜ ଟିକେ ପକେଇକି। ତାପରେ ଏଇଠି ଗୋଟେ ମୁଁ ପେଷ୍ଟ ବନେଇଛି, ଏଇଠି ସ୍କ୍ରିନ୍ରେ ମେନସନ୍ କରିଦେବି କ'ଣ ସବୁ ମୁଁ ଏଇଠି ନେଇଛି। ତା ସହିତ ଏଇଠି ମୁଁ ଆଜି ବନଉଛି ଗୋଟେ ଭର୍ତ୍ତା ବନଉଛି। ଭର୍ତ୍ତା ପାଇଁ ମୁଁ ଏଇଟା ନର୍ମାଲ୍ ଆଳୁର ଭର୍ତ୍ତା ବନଉନି, ଆଇନେ ମୁଁ ଟିକେ ପପିତା ବି ଆଡ଼୍ କରିବି, କଞ୍ଚା ପପିତା ଯେଉଁ ରହୁଛି। ତ ସେଇଟାକୁ ମୁଁ ଡାଲିରେ ଅଲରେଡ଼ି ସିଝେଇ ସାରିଛି, ଏଇଠି ଆପଣମାନେ ଦେଖୁଥିବେ। ତ ଏମିତି ଥରେ ବନେଇଲେ ବହୁତ ହି ଟେଷ୍ଟି ବନୁଛି। ପପିତା ଆଉ ଆଳୁକୁ ମିକ୍ସ କରିକି ବନେଇଲେ ବହୁତ ହି ହେଲ୍ଦି ବି ରହୁଛି ପିଲାମାନଙ୍କୁ ଦେବା ପାଇଁ। ତ ଗୋଟେ ଥର ଏମିତି ଜରୁର ଟ୍ରାଏ କରିବେ। ତ ଏଇଠି ମୁଁ ଆଗେ ସୋରିଷ, ଜିରା ଆଉ ପିଆଜ, ମିର୍ଚା ପତ୍ର ଏସବୁକୁ ଭଲକି ଫ୍ରାଏ କରିଦେଇଛି। ତାପରେ ଏଇଠି ଯେଉଁ ପପିତା ସିଝେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଇଛି। ଆଉ ଏସବୁକୁ ଏବେ ମୁଁ ଭଲକି ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ତାନେ ମୁଁ ଟିକେ ବଏଲ୍ ଆଳୁ ରଖିଥିଲି, ସେଇଟାକୁ ବି ଆଡ଼୍ କରିଦେବି ଏଇନେ। ଆଉ ଏବେ ସବୁ ଯାକ ଆଡ଼୍ କରିକି ଆମକୁ ଭଲକି ଭାଜି ଦେବାର ଅଛି। କେବେ କେବେ ଏମିତି ଭର୍ତ୍ତା ଟାଇପ୍ର ଜିନିଷ ଖାଇବା ପାଇଁ ବି ବହୁତ ଭଲ ଲାଗୁଛି, କାହିଁକି ଗୋଟେ ତ ହେଲ୍ଦି ରହୁଛି ଆଉ ତେଲ ବେଲ ବି ଟିକେ କମ୍ ୟୁଜ୍ ହେଉଛି। ତ କଲରା ଭାଜିଲା ପରେ ଏଇଠି ମୁଁ ଟମାଟୋ ଆଉ ରୋଷ୍ଟେଡ଼ ପିନଟ୍ ଆଉ ରସୁଣ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ଜିରା ଆଡ଼୍ କରିକି ସବୁଯାକ ମିକ୍ସିରେ ଗ୍ରାଇଣ୍ଡ କରିଦେଇଥିଲି। ତା ସହିତ ମୁଁ ଟମାଟୋ ଛୋଟ ଛୋଟ କାଟିକି ନେଇଛି। ତ ଏସବୁକୁ ବି ଆମକୁ ଭଲକି ଫ୍ରାଏ କରିବାର ଅଛି।
ପିନଟ୍ ପକେଇଲେ ଟିକେ ତଳରୁ ଲାଗିପାରେ, ତ ଆପଣମାନେ ଟିକେ ଭଲକି ଫ୍ରାଏ କରିବେ ୟାକୁ, ୟା ଫିର୍ ନନଷ୍ଟିକ୍ କଢ଼େଇରେ ଆପଣମାନେ କରିପାରିବେ। ତ ଭଲ କରେଲା ଭଜା ରେଡ଼ି ହେଇଯିବ। ଆଉ ଏଇଠି ଅଛି ଆମର ଆଳୁ ଭର୍ତ୍ତା। ଆଉ ତା ସହିତ ଏଇଠି ମୁଁ ଟିକେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଦହି, ଲୁଣ, କଳା ଲୁଣ, ବ୍ଲାକ୍ ସଲ୍ଟ ଯେଉଁ ଅଛି ସେଇଟା ଆଡ଼୍ କରିଦେବି ଟିକେ ପାଣି ପକେଇକି। ତ ଏଇଟା ବି ଆମର ଗୋଟେ ୟମି ଦହି ସାଲାଡ଼ ହେଇଯିବ। ତ ବାସ୍ ସିମ୍ପଲ୍ ଦହି ସାଲାଡ଼ ବନଉଛି। ମୋର ହେଲ୍ଦି ଲଞ୍ଚ ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଏବେ ମୁଁ ଏଇଠିକି ଆସିଛି ଏଠି ମୋ ହଜବେଣ୍ଡଙ୍କ ପାଇଁ ବାଢ଼ିବା ପାଇଁ। ତ ସବୁଠୁ ଫାର୍ଷ୍ଟ ମୁଁ ଆଗେ ଟିକେ ତାଙ୍କୁ ଦେଇଦେବି, କାହିଁକି ଏବେ ତାଙ୍କର ମିଟିଂ ଅଛି, ତ ଅଫିସ୍ ରୁମ୍ରେ ହିଁ ନେଇକି ଦେଇଦେବି ଏବେ। ଆଜିକାଲି ଲଞ୍ଚ କଲା ବେଳକୁ ବି ବହୁତ ଲେଟ୍ ହେଇଯାଉଛି, କାହିଁକି ଇସୁ ଆସିଲା ବେଳକୁ ପାଖାପାଖି 3ଟା ହେଇଯାଉଛି, ତ ବହୁତ ହି ଲେଟ୍ ହେଉଛି। ତ ସେ ଆସିଲା ପରେ ଆମେ ମିଶିକି ଖାଉଛୁ। ତ ଆଗେ ମୋ ହଜବେଣ୍ଡକୁ ଦେଇଦେଉଛି ଏବେ। ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଅଗର ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଭୁଲିବେନି। ଭିଡ଼ିଓର ଏଣ୍ଡରେ ମୁଁ ମୋ ପୁଅର ଟିକେ ଭିଡ଼ିଓ କାଢ଼ିଛି, ଯେଉଁଟାକି ଆମେ ଲାଷ୍ଟ ୱିକ୍ ଆମେ ବର୍ଥଡ଼େ ପାର୍ଟିରେ ଯାଇଥିଲୁ, ସେଇଠିର ଭିଡ଼ିଓଟା। ତ ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ହୋପ୍ ଆପଣଙ୍କୁ ଭଲ ଲାଗିବ। ତ ବାସ୍ ଫ୍ରେଣ୍ଡସ୍, ଏଇ ତକ ଥିଲା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟାକୁ। ତ ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, bye.
Start करो दोनों। Look here. Look up. Ishu, look this side.